ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି କିଛି କଳାକାର ବା ସେଲିବ୍ରିଟି ମାନେ ରହିଛନ୍ତି, ଯେଉଁମାନେ କି ତାଙ୍କ ଲାଇଫ୍ରେ ଦୁଇ ଦୁଇ ଥର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଏମିତି ସବୁ ଓଡ଼ିଆ କଳାକାରମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ତାଙ୍କ ଲାଇଫ୍ରେ ଦୁଇଥର ବାହା ହୋଇଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସବ୍ୟସାଚୀ। ତାହେଲେ ସବ୍ୟସାଚୀ 2012 ମସିହାରେ ସୀମାଙ୍କୁ ବାହା ହୋଇଥିଲେ, ଆଉ ସୀମା ହେଉଛନ୍ତି ତାଙ୍କର ସ୍କୁଲ ଲାଇଫ୍ର ଫ୍ରେଣ୍ଡ। ତାହେଲେ ସୀମାଙ୍କୁ ବାହା ହେଲା ପରେ ସେ କିଛି ଦିନ ପରେ ତାଙ୍କ ଭିତରେ ଝଗଡ଼ା ହୋଇଥିଲା, ଆଉ ସେମାନେ ପରସ୍ପରଙ୍କଠାରୁ ଡିଭୋର୍ସ ନେଇଯାଇଥିଲେ। ଆଉ ଆପଣମାନେ ଜାଣିଥିବେ କି 2021 ମସିହାରେ ବିବାହ କରିଛନ୍ତି ସବ୍ୟସାଚୀ ଅର୍ଚ୍ଚିତାଙ୍କୁ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 90 ଦଶକରେ ବହୁତ ସାରା ଫିଲ୍ମରେ ଏକାଠି ଅଭିନୟ କରିଥିଲେ ସିଦ୍ଧାନ୍ତ ଓ ରଚନା ବାନାର୍ଜୀ। ତାହେଲେ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଆଉ ସେମାନେ ଅଲଗା ହୋଇଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ବିବାହ କରିଥିଲେ, ଆଉ ବର୍ତ୍ତମାନ ତାଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ଅଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ତାହେଲେ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅନୁଭବ ଓ ବର୍ଷା, କିନ୍ତୁ ବର୍ତ୍ତମାନ ସମୟରେ ଦୁହିଁଙ୍କ ମଧ୍ୟରେ କଳହ ଯୋଗୁଁ ପରସ୍ପରଠାରୁ ଅଲଗା ହେବା ପାଇଁ ସେମାନେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଚନ୍ଦନ ଓ ଲିସା। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସିରିଏଲ୍ ବି ଏକାଠି ଏହି ଯୋଡ଼ିଙ୍କୁ ଦେଖିଥିବେ। ତ ଚନ୍ଦନ ଓ ଲିସା ପରସ୍ପରଙ୍କୁ ଭଲ ପାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଅଲଗା ହୋଇଥିଲେ। କିନ୍ତୁ ଚନ୍ଦନ ବର୍ତ୍ତମାନ ସମୟରେ ମାହିଙ୍କୁ ବିବାହ କରିଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଚନ୍ଦନ କର। ତ ଚନ୍ଦନ କରଙ୍କୁ ବି ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମରେ ଦେଖିଥିବେ। ତ ଇଏ ହେଉଛନ୍ତି ତାଙ୍କ ପ୍ରଥମ ସ୍ତ୍ରୀ, ଆଉ କିଛି ପାରିବାରିକ କଳହ ଯୋଗୁଁ ଏମାନେ ଅଲଗା ହୋଇଥିଲେ। ଆଉ ଏହାପରେ ଚନ୍ଦନ ଦ୍ୱିତୀୟ ବିବାହ କରିଥିଲେ, ଆଉ ସେମାନେ ଦ୍ୱିତୀୟ ବିବାହ ପରେ ଚନ୍ଦନ ବର୍ତ୍ତମାନ ସମୟରେ ତାଙ୍କ ନୂଆ ସ୍ତ୍ରୀଙ୍କ ସାଙ୍ଗେ ଖୁସିରେ ଅଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ରଚନା ବାନାର୍ଜୀ। ତାହେଲେ ରଚନା ବାନାର୍ଜୀ ଓ ସିଦ୍ଧାନ୍ତଙ୍କ ଯୋଡ଼ି ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 90 ଦଶକରେ ବହୁତ ସାରା ସିନେମାରେ ଅଭିନୟ କରିଥିଲେ ରଚନା ଓ ସିଦ୍ଧାନ୍ତ। ତାହେଲେ 2002 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇ 2003 ମସିହାରେ ପରସ୍ପରଠାରୁ ଅଲଗା ହୋଇଥିଲେ ସିଦ୍ଧାନ୍ତ ଓ ରଚନା। ଆଉ ଏହାପରେ ରଚନା କଲିକତା ଚାଲି ଯାଇଥିଲେ, ଆଉ ସେଠାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ବବି ମିଶ୍ର। ତ ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କ ଯୋଡ଼ି ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବଙ୍ଗୀୟ ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କୁ ବବି ମିଶ୍ର ବିବାହ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏହି ଦୁହିଁଙ୍କର ଡିଭୋର୍ସ ହୋଇଯାଇଛି ବୋଲି କୋଏଲ ବାନାର୍ଜୀ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଫ୍ୟାନ୍ମାନଙ୍କୁ ଜଣାଇଥିଲେ। ତାହେଲେ ଫ୍ରେଣ୍ଡସ୍, ଏହିସବୁ ସେଲିବ୍ରିଟି ମାନେ ଦୁଇଥର ବିବାହ କରିଛନ୍ତି, ଆଉ କିଛି କିଛି ଆଗାମୀ ଦିନମାନଙ୍କରେ ଦ୍ୱିତୀୟ ବିବାହ କରିବା ପାଇଁ ବି ଯାଉଛନ୍ତି। ତାହେଲେ ଏହିସବୁ କଳାକାରମାନଙ୍କ ମଧ୍ୟରୁ ଆପଣମାନଙ୍କ ଫେଭରେଟ୍ କିଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।